ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ଅଧିକାଂଶ ଚାଷୀ ନିଜ ନିଜର ଧାନ ବିକ୍ରି କରିପାରି ନାହାନ୍ତି। ଫଳରେ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରକୃତ ଚାଷୀଙ୍କ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବା ବେଳେ ନକଲି ଚାଷୀ ତଥା ମିଲରଙ୍କ ସହ ସିଧାସଳଖ ସମ୍ପର୍କ ରଖିଥିବା ଦଲାଲଙ୍କୁ ବିକ୍ରି ପାଇଁ ଟୋକନ ମିଳିଛି।
ଆଜ୍ଞା, ମୁଁ ଧାନ କରିଥିଲି 5 ଏକର ରବି ଚାଷରେ। ଏ କାଠପାଳ ଗାଁରେ କେବଳ ଏକୁଟିଆ ମୁଁ ହିଁ କରିଥିଲି ରବି ଚାଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋର ଗୋଟେ କେଜି ବି ଧାନ ମୁଁ ସରକାର ମୋ ପାଖରୁ କିଣି ନାହିଁ। ଆଉ ମୁଁ ଯେ ତାଙ୍କ ଅଫିସିଆଲ ବି ହେଉଛି ମୁଁ ରିପୋର୍ଟ ନେଇଛି, ଭିତିରିଆ ରିପୋର୍ଟ ନେଇଛି। ଏମାନେ ସେ ଦଲାଲମାନଙ୍କ ପାଖରୁ କୁଇଣ୍ଟାଲ ପିଛା 100 ଟଙ୍କା ଲେଖା ନିଅନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତରୁ ମଧ୍ୟ ଆସିଛି ଏଭଳି ଅଭିଯୋଗ। ଧାନ କିଣାରେ ସୋସାଇଟି ସେକ୍ରେଟାରୀ ପାତରଅନ୍ତର କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ପୂର୍ବ ନିର୍ଦ୍ଧାରିତ ତାରିଖରେ ଚାଷୀଙ୍କଠାରୁ ଧାନ କିଣା ନଯାଇ ପରେ ଦିଆଯାଇଥିବା ଟୋକନରେ ଧାନ କିଣାଯାଉଥିବା ଚାଷୀଙ୍କ ଅଭିଯୋଗ। ମଣ୍ଡି ସେକ୍ରେଟାରୀ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି, କିନ୍ତୁ ଜିଲ୍ଲା ଯୋଗାଣ ଅଧିକାରୀ ଏହା ସ୍ୱୀକାର କରିବାକୁ ନାରାଜ।
ଗତ 2 ତାରିଖ ଦିନ 2/5ରେ ମୋର ଟୋକନ ସହ ଧାନ ନେବାର କଥା ହେଲା। ମୁଁ ତାପରେ ମଣ୍ଡିକୁ ଯେତେବେଳେ ଗଲି, ସୋସାଇଟି ଗଲି, ସୋସାଇଟିର ସେକ୍ରେଟାରୀ ମହୋଦୟ କହିଲେ ଯେ ତୁମ ଧାନ ଉଛୁଣ ଯାଇପାରିବନି, ବର୍ତ୍ତମାନ 20 ତାରିଖ ଧାନ ଚାଲିଛି। ମୋର ମୂଷା ଖାଉଛି, କ୍ଷତି ହେଉଛି, ରଖିବା ପାଇଁ ଜାଗା ନାହିଁ, ଘରେ ଅଳ୍ପ କିଛି ପଡ଼ିଛି, ବାକି ମାନେ ଖଳାରେ ରଖି ଚାଦର ନେଇ ପଲିଥିନ୍ ଢାଙ୍କିକି ରଖିଛି।
ସେ ଧାନ ତାର ଟାର୍ଗେଟ ମଝିରେ ନଥିଲା, ତେଣୁକରି ସେ ଟିକେ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଟାର୍ଗେଟ ଆସିଲା ତାଙ୍କୁ ଦିଆହେଇଛି। ହଁ, ସେମାନଙ୍କ ପାଇଁ ବୋଲି ବର୍ତ୍ତମାନ ଆଲଟମେଣ୍ଟ, ଲାଷ୍ଟ ଆଲଟମେଣ୍ଟ ଆସିଛି, ତାଙ୍କୁ ସମସ୍ତଙ୍କୁ ବାଣ୍ଟି ଦିଆ, ତାଙ୍କୁ ବି ଦିଆଯିବ।
ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ଧାନକୁ ନେଇ ଚିନ୍ତାରେ ଚାଷୀ। ରବି ମଣ୍ଡି ଆରମ୍ଭ ହେବାର ଦେଢ଼ ମାସ ପରେ ବି ଚାଷୀଙ୍କ ଧାନ ଉଠିପାରୁନି। ଚାଷୀଙ୍କ ନାଁ ମଧ୍ୟ ଏଯାଏଁ ସରକାରଙ୍କ ନିକଟରେ ପଞ୍ଜୀକରଣ ହୋଇନଥିବା ଭଳି ଅଭିଯୋଗ ଆସିଛି। ଜୟପୁର, ବୋରିଗୁମା ଓ କୁନ୍ଦୁରା ଅଞ୍ଚଳରେ ଅନେକ ଚାଷୀ ଏବେ ହତାଶ। ସରକାରୀ ଲ୍ୟାମ୍ପସ ବଦଳରେ କିଛି ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କ୍ରୟ କରିବା ନେଇ ବ୍ୟବସ୍ଥା ପରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି।
ସେ SHG ଗ୍ରୁପକୁ ଦାନ ଦେଲେ ଆଜ୍ଞା, ଏ ବର୍ଷ ମାଣ୍ଡି ବାହାରିବ ବୋଲି କହିଲେ ଗଲା। ହେଲେ 30 ତାରିଖ ଯାକ ବିଷୟ ମାଣ୍ଡି ସରିଗଲା, ବାହାରିଲୁ ନାହିଁ। ମୋର ଏମିତି 20-30 ଆକାର ଧାନ ଏମିତି ପଡ଼ିଛି, 300-400 କୁଇଣ୍ଟାଲ ଧାନ। ହେଲେ କେଉଁଠି ବିକିବାକୁ ସମୟ ନାହିଁ। ଲେଫ୍ଟ ରେଟ୍ରେ 1200 1300କୁ ମାଗିଲେନି। ଆମକୁ ମଣ୍ଡିରେ ନାଁ ଦେଲୁଛୁ, ଆମର କାର୍ଡ଼ ଗୋଟେ ମୋତେ ବାହାରି ନାହିଁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।